ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର କିଛି ସେଲିବ୍ରିଟି ଅଛନ୍ତି ଯେଉଁମାନେ କି ଭଲ ପାଇ ପୁଣି ଅଲଗା ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି କେଉଁ କେଉଁ ସେଲିବ୍ରିଟି ମାନେ ଭଲ ପାଇ ଅଲଗା ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୋମାଲିନ ଓ ରାଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ତ ବହୁତ ଜାଗାରେ ଏକାଠି ଦେଖିଥିବେ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଯୋଡ଼ି ଆଉ ଏକାଠି ଦେଖାଯାଉନାହାନ୍ତି। ତାଙ୍କ ଭିତରେ ମନମାଳିନ୍ୟ ହେଲା ପରେ ବର୍ତ୍ତମାନ ଏ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଓ ଶିବ। ତାହେଲେ ଫ୍ରେଣ୍ଡସ୍, ଏମାନେ ଭଲ ପାଇ ନିର୍ବନ୍ଧ ମଧ୍ୟ କରିନେଇଥିଲେ। ଆଗାମୀ ଦିନରେ ବିବାହ ହେବା ପୂର୍ବରୁ ପରସ୍ପରଙ୍କ ମଧ୍ୟରେ ମନମାଳିନ୍ୟ ଯୋଗୁଁ ପରସ୍ପର ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବିଭିନ୍ନ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଅନୁ ଚୌଧୁରୀ ବିବାହ କରିଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ବର୍ତ୍ତମାନ ସେ ଏକାକୀ ଜୀବନଯାପନ କରୁଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ତ 90 ଦଶକରେ ବହୁତ ମାତ୍ରାରେ ଦେଖିଥିବେ। ପରବର୍ତ୍ତୀ ସମୟରେ ଏହି ଯୋଡ଼ି ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ସେମାନଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ ଶେଷରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ନିଜର କଲେଜ ଲାଇଫ୍ର ଫ୍ରେଣ୍ଡକୁ ବିବାହ କରିଥିଲେ। ହେଲେ ତାଙ୍କ ବିବାହ ବେଶୀ ଦିନ ଚାଲିନଥିଲା। କୌଣସି ମନମାଳିନ୍ୟ ଯୋଗୁଁ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଏମାନେ ଥିଲେ ଓଲିଉଡ଼ର ଏମିତି 5ଟି କଳାକାର ଯେଉଁମାନେ ଭଲ ପାଇ ଅଲଗା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।